ଓଡ଼ିଶୀ ନୃତ୍ୟାୟନ ବ୍ରହ୍ମପୁର ତରଫରୁ ଗତକାଲି ମା ତାରା ତାରିଣୀ ମହୋତ୍ସବ ଖଲିକୋଟ ବିଶ୍ୱବିଦ୍ୟାଳୟ ବ୍ରହ୍ମପୁର ଖେଳପଡ଼ିଆଠାରେ ଉଦଯାପିତ ହୋଇଯାଇଛି। ମହୋତ୍ସବର ସଭାପତି ସୀମାଞ୍ଚଳ ବାରିକ ସଭାପତିତ୍ୱ କରିଥିବା ବେଳେ ଗୁରୁ ଶିବରାମ ବାରିକ ଅତିଥି ପରିଚୟ ଓ ସ୍ୱାଗତ ଭାଷଣ ଦେଇଥିଲେ। ମହୋତ୍ସବର ସମ୍ପାଦକ ସଂଗ୍ରାମ କୁମାର ଦାସ ବିବରଣୀ ପାଠ କରିଥିବା ବେଳେ ମୁଖ୍ୟ ଅତିଥି ରୂପେ ଓଡ଼ିଶୀ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପ୍ରାପ୍ତ ଗୁରୁ ରଘୁନାଥ ପାତ୍ର, ଓଡ଼ିଶୀ ସଙ୍ଗୀତ ଉସ୍ତାଦ ବିସ୍ମିଲା ଖାନ୍, ଜାତୀୟ ଯୁବ ପୁରସ୍କାର ପ୍ରାପ୍ତ ଗୁରୁ ଶ୍ରୀମତୀ ସୋନାଲି ମହାପାତ୍ର ଓ ସୁଜାତା ସାବତ ପାଢ଼ୀ, ଭାଜପା ରାଷ୍ଟ୍ରୀୟ ମହିଳା ମୋର୍ଚ୍ଚା ସୋସିଆଲ ମିଡିଆ ସଂଯୋଜିକା ଉପଦେଷ୍ଟା ଇଞ୍ଜିନିୟର ଅଭୟେନ୍ଦୁ ଶେଖର ପଟ୍ଟନାୟକ ଓ ଶ୍ରୀ ଭବାନୀ ଚରଣ ମିଶ୍ର ମଞ୍ଚରେ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ, ଓଡ଼ିଶାର ବିଭିନ୍ନ ଲୋକନୃତ୍ୟ କଳାକାରମାନଙ୍କ ଦ୍ୱାରା ବିଭିନ୍ନ ନୃତ୍ୟ ପରିବେଷଣ କରାଯାଇଥିଲା। କଳାକାରଙ୍କ ଦ୍ୱାରା ପରିବେଷିତ କାର୍ଯ୍ୟକ୍ରମ ଅତି ଉଚ୍ଚକୋଟୀର ହୋଇଥିବା ନେଇ ଅତିଥିଗଣ ପ୍ରଶଂସା କରିଥିଲେ ଏବଂ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଶହ ଶହ ଦର୍ଶକ କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଉପସଭାପତି ଡକ୍ଟର ଚନ୍ଦନ ଗନ୍ତାୟତ, କାର୍ଯ୍ୟକାରୀ ସମ୍ପାଦକ ପ୍ରଭାତ କୁମାର ପାତ୍ର, କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ବିଶ୍ୱମ୍ଭର ବେହେରା, ସୁଶ୍ରୀ ସଙ୍ଗୀତା ପାଣିଗ୍ରାହୀ, ଶ୍ରୀମତୀ ଆଶାଲତା ପଟ୍ଟନାୟକ, ସାଂସ୍କୃତିକ ମୁଖ୍ୟ ରାଜେଶ କୁମାର ପାତ୍ର, ଭାରତନାଟ୍ୟମ ଗୁରୁ ଶ୍ରୀମାନ ରାଧେଶ୍ୟାମ ତରେଇ ସହଯୋଗ କରିଥିବା ବେଳେ ଶିବାନନ୍ଦ ବାରିକ ମଞ୍ଚ ପରିଚାଳନା କରିଥିଲେ। ଶେଷରେ ସହ ସମ୍ପାଦକ ଶ୍ରୀ ମିହିର କୁମାର ପାଣିଗ୍ରାହୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ରହ୍ମପୁରରୁ ଇତିଶ୍ରୀ ପାତ୍ରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।